ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ ଓଡ଼ିଶା ପୋଲିସରେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ବା ଏଏସ୍ଆଇ କମ୍ୟୁନିକେସନ୍ ପୋଷ୍ଟ ପାଇଁ ଆବେଦନ କରିଥିଲେ, ତାହେଲେ ତାର ଆଡ଼ମିଟ୍ କାର୍ଡ଼ଟି ଏବେ ୱେବସାଇଟ୍ରେ ଆଭେଲେବୁଲ୍ ହୋଇସାରିଛି। ଆପଣମାନେ ଯଦି ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଆପଣଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଆପଣଙ୍କର ସେ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ୍ କରିପାରିବେ ଏବଂ ଏକ୍ଜାମ୍ ଡେଟ୍ଟି କେବେ, ଚାଲନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଓଡ଼ିଶା ପୋଲିସ। ଓଡ଼ିଶା ପୋଲିସ ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ଆପଣ ଆସିଯିବେ odishapolice.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ତଳକୁ ଆସନ୍ତୁ। ତ ତଳେ ଆପଣ ଦେଖିବା ପାଇଁ ପାଉଥିବେ, ଆପଣଙ୍କୁ ଗୋଟିଏ ଅପସନ୍ ଶୋ କରୁଛି, "Download admit card for ASI communication"। ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଆପଣଙ୍କୁ ଏମିତି କିଛି ଶୋ କରିବ। ତ ଯେମିତି ଏଠାରେ ଦେଖିବା ପାଇଁ ପାଉଥିବେ, "Online application portal for recruitment to the post of Assistant Sub Inspector Communication. Admit cards for download will be available on the website from 8 March 2022 onward." ତେବେ ଆପଣ ଏହି ଏଏସ୍ଆଇ ପୋଷ୍ଟ ପାଇଁ ଆବେଦନ କରିବାର ଷ୍ଟାର୍ଟ ଡେଟ୍ଟି ଥିଲା 13/12/2021 ଏବଂ ଲାଷ୍ଟ ଡେଟ୍ଟି ଥିଲା 2/1/2022। ତେବେ ଏହାର ହଲ୍ ଟିକେଟ୍ ବା ଆଡମିଟ୍ କାର୍ଡ଼ଟି ୱେବସାଇଟ୍ରେ ଆଭେଲେବଲ୍ ହେଇଛି 8/3/2022ରେ। ଦେନ୍ ତାପରେ ଆପଣଙ୍କର ଏକ୍ଜାମ୍ ଡେଟ୍ ବା କମ୍ପ୍ୟୁଟର ବେସ୍ ଟେଷ୍ଟଟି ରହିଛି 15/3/2022ରୁ 17/3/2022 ଯାଏଁ। ତ ଆପଣଙ୍କର ଆଡମିଟ୍ କାର୍ଡ଼ଟି ଡାଉନଲୋଡ୍ କଲା ପରେ ଏକ୍ଜାକ୍ଟ ଡେଟ୍ ଏବଂ ଲୋକେସନଟି ଆପଣଙ୍କ ସେଠାରେ ମେନସନ୍ ହେଇଥିବ। ତେବେ ଏକ୍ଜାମ୍ ପୂର୍ବରୁ ଯଦି ଆପଣ ଅନଲାଇନରେ ପ୍ରାକ୍ଟିକାଲ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ପ୍ରାକ୍ଟିକାଲ ଟେଷ୍ଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣ ତଳକୁ ଆସନ୍ତୁ। ତ ଏଠି ଆପଣ ଚାହିଁଲେ ସବୁ ଇନଷ୍ଟ୍ରକ୍ସନ୍ ଆପଣ ପଢ଼ିପାରନ୍ତି। ଦେନ୍ ତାପରେ ଏଠି ଆପଣ ଟିକ୍ କରନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପେପର ୱାଇଜ୍ କେତେ କ'ଣ କ୍ୱେଶ୍ଚନ୍ ଆସିବ ଏବଂ ଟାଇମ୍ ଡ୍ୟୁରେସନଟି କେତେ ରହିବ, ଆପଣଙ୍କୁ ଶୋ କରୁଥିବ। ଏଠାରେ ଆପଣ ଷ୍ଟାର୍ଟ ଦ ଟେଷ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ ଷ୍ଟାର୍ଟ ଦ ଟେଷ୍ଟ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଟେଷ୍ଟଟି ଆରମ୍ଭ ହୋଇଯିବ। ତ ଏଠି ଆପଣଙ୍କର ଟାଇମ୍ ଦିଆଯାଇଛି, ସେଇ ଟାଇମ୍ ଭିତରେ ଆପଣଙ୍କୁ ଏସବୁ କ୍ୱେଶ୍ଚନ୍ର ଆନ୍ସର ଦେବା ପାଇଁ ପଡ଼ିବ। ତ ପ୍ରତ୍ୟେକ କ୍ୱେଶ୍ଚନ୍ ଆପଣଙ୍କ ଏଠାରେ ଚାରୋଟି ଅପସନ୍ ମିଳିବ। ତ ଯେଉଁ ଅପସନ୍ଟି ଆପଣଙ୍କୁ ଠିକ୍ ଲାଗୁଛି, ତାରି ଉପରେ କ୍ଲିକ୍ କରି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ନେକ୍ସଟ କ୍ୱେଶ୍ଚନଟି ଆସିଯିବ। ସେଇ କ୍ୱେଶ୍ଚନର ଆନ୍ସର କ'ଣ, ତାରି ଉପରେ କ୍ଲିକ୍ କରି ଆପଣ ନେକ୍ସଟ ଉପରେ କ୍ଲିକ୍ କରିପାରିବେ। ତେମିତି ଆପଣ ଏକ୍ଜାମ୍ ପୂର୍ବରୁ ଆପଣ ପ୍ରାକ୍ଟିକାଲ ଟେଷ୍ଟ ପାଇଁ ପ୍ରାକ୍ଟିସ୍ କରିପାରିବେ। ଏବେ ଚାଲନ୍ତୁ ଦେଖିବା କି ଆପଣଙ୍କର ସେ ଆଡମିଟ୍ କାର୍ଡ଼ଟିକୁ ଆପଣ କେମିତି ଡାଉନଲୋଡ୍ କରିବେ। ସେଥିପାଇଁ ଏଠାରେ ଯେଉଁ ଦିଆଯାଇଛି ଏକ୍ଜିଷ୍ଟିଂ ୟୁଜର ଲଗ୍ଇନ୍, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ନେକ୍ସଟ ପେଜରେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପ୍ରଥମେ ଆପଣଙ୍କର ରିଫରେନ୍ସ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଇ ରିଫରେନ୍ସ ନମ୍ବରଟି ଆପଣଙ୍କର ସେଇ ଆପ୍ଲିକେସନ ଫର୍ମରେ ମେନସନ୍ ଥିବ, ଯେଉଁଟାକି ଆପଣ ଫର୍ମ ଆପ୍ଲାଏ କଲା ପରେ ପାଇଥିବେ। ତ ସେଠାରୁ ଦେଖି ଆପଣଙ୍କର ସେଇ ରିଫରେନ୍ସ ନମ୍ବରଟି ଆପଣ ଦେଇଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ପାସୱାର୍ଡ଼ଟି ଏଠାରେ ଦିଅନ୍ତୁ। ତ ଏଇ ପାସୱାର୍ଡ଼ଟି ବି ଆପଣ ଅନଲାଇନରେ ଫର୍ମ ଆପ୍ଲାଏ କଲାବେଳେ ଆପଣ କ୍ରିଏଟ୍ କରିଥିବେ। ତ ସେଇ ପାସୱାର୍ଡ଼ଟି ଆପଣ ଦେଇଦିଅନ୍ତୁ। ତ ଏଠାରେ ଦେଖନ୍ତୁ, ଯଦି ଆପଣଙ୍କର ରିଫରେନ୍ସ ନମ୍ବରଟି ଆପଣ ଭୁଲି ଯାଇଛନ୍ତି, ଆପଣଙ୍କର ମନେ ନାହିଁ, ତାହେଲେ ଏଠି ଆପଣ ଫରଗଟ୍ ରିଫରେନ୍ସ ନମ୍ବର ଉପରେ କ୍ଲିକ୍ କରି ଏଠି ଆପଣଙ୍କର ପୋଷ୍ଟ ଚୁଜ୍ କରିବେ। ଦେନ୍ ତାପରେ ଆପଣଙ୍କର ଇମେଲ୍ ଆଇଡି ଦେଇ ସବମିଟ୍ କଲା ପରେ ଆପଣଙ୍କର ରିଫରେନ୍ସ ନମ୍ବରଟି ଆପଣଙ୍କର ମେଲ୍ ଆଇଡିକୁ ସେଣ୍ଡ କରିଦିଆଯିବ। ଏହା ବ୍ୟତୀତ ଯଦି ଆପଣଙ୍କର ପାସୱାର୍ଡ଼ଟି ଆପଣ ଭୁଲି ଯାଇଛନ୍ତି, ତାହେଲେ ଏଠି ଆପଣ ପାସୱାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର ରିଫରେନ୍ସ ନମ୍ବର ଏବଂ ଇମେଲ୍ ଆଇଡି ଦେଇ ସବମିଟ୍ କଲା ପରେ ଆପଣଙ୍କର ପାସୱାର୍ଡ଼ଟି ଆପଣ ପାଇଯିବେ। ତେବେ ରିଫରେନ୍ସ ନମ୍ବର ଏବଂ ପାସୱାର୍ଡ଼ଟି ଦେଇସାରିଲା ପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତେବେ ଲଗ୍ଇନ୍ ହେଲା ପରେ ଆପଣଙ୍କୁ ଏମିତି କିଛି ଶୋ କରିବ। ତେବେ ଏଠାରେ ଆପଣଙ୍କୁ ଉପରେ ଗୋଟିଏ ଅପସନ୍ ଶୋ କରୁଥିବ ଡ୍ୟାସବୋର୍ଡ, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଡ୍ୟାସବୋର୍ଡ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜରେ ଆପଣ ଦେଖିବା ପାଇଁ ପାଉଥିବେ, ଆପଣଙ୍କୁ ଶୋ କରୁଥିବ "Click here to download admit card"। ଆପଣ ତାରି ଉପରେ କ୍ଲିକ୍ କରି ଆପଣଙ୍କର ଆଡମିଟ୍ କାର୍ଡ଼ଟିକୁ ଡାଉନଲୋଡ୍ କରିପାରିବେ। ତ ଏମିତି ପ୍ରୋସେସରେ ଆପଣ ଓଡ଼ିଶା ପୋଲିସ ଏଏସ୍ଆଇର ଆଡମିଟ୍ କାର୍ଡ଼ଟିକୁ ଅନଲାଇନରୁ ଡାଉନଲୋଡ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.